ନର୍ସିଂ ଡେ ପାଇଁ ସନ୍ଧ୍ୟାରେ ଥିଲା annual function. So hello guys, welcome back to the Odia ଭାଇ। ତେବେ ୟା ପୂର୍ବରୁ ପାର୍ଟ 1 ରେ ଦେଖେଇଥିଲି କି ନର୍ସିଂ ଡେ ଟା କେମିତି ସେଲିବ୍ରେସନ ହେଇଥିଲା। ଏବେ ଆସନ୍ତୁ ଦେଖିବା ଆନୁଆଲ ଫଙ୍କସନ ଟା କେମିତି କଣ କଟିଥିଲା। ତ ଏଠି ଆମର ଗର୍ଲସ ମାନେ ସମସ୍ତେ ରେଡି ହେଇଯାଇଥିଲେ ଫଙ୍କସନ ପାଇଁ। ତେବେ ସେଇ ଫଙ୍କସନ ଟା ଆରେଞ୍ଜମେଣ୍ଟ କରାଯାଇଥିଲା ଭଦ୍ରକରେ ଥିବା ଭାଗବତ କଲ୍ୟାଣ ମଣ୍ଡପରେ। ତ ଆମେ ସମସ୍ତେ ଟିଫିନ ଗୋଟେ ଗୋଟେ ଖାଇ ଦେଇକିନା ଚାଲି ଯାଇଥିଲୁ ଟିକେ ଛାତ ଉପରକୁ ଫଟୋ ଫଟୋ କ୍ଲିକ୍ କରିବା ପାଇଁ। ଫଟୋ ଫଟୋ ଉଠେଇବାରେ ଆମେ ଏତେ ବ୍ୟସ୍ତ ଥିଲୁ କି ସମସ୍ତେ ସବୁ ପିଲା ପଳେଇ ଯାଇଥିଲେ। ବାକି ଯେତେ ଜଣ ଆମେ ଯାଇଥିଲୁ ଫଟୋ ନବା ପାଇଁ, ସେମାନେ ସବୁ ଯାଇକି ପହଞ୍ଚି ସାରିଲା ପରେ ଆମେ ଯାଇକିନା ଲୋକେସନରେ ପହଞ୍ଚି ଯାଇଥିଲୁ। ଆମେ ଯାଇକି ପହଞ୍ଚିକି ଦେଖିଲା ବେଳକୁ କିଛି ବି ଷ୍ଟାର୍ଟ ହେଇନି। ମନେ ମନେ ଭାବିଲି, ଆହୁରି ଦିଟା ଫଟୋ ଉଠେଇଥିଲେ ହେଇଥାନ୍ତା, କାହିଁକି ଏତେ ଜଲ୍ଦି ଆସିଲି କେଜାଣି। ଆଉ ଏଠି ଦେଖନ୍ତୁ, ସବୁ ସୁନ୍ଦରୀ ମାନେ ହାଇ ହାଇ କରୁଛନ୍ତି, କହୁଛନ୍ତି ହାଇ ଗାଇସ୍। ତ ଝିଅ ମାନେ ଯେତେବେଳେ କ୍ୟାମେରା ଆଗକୁ ଆସନ୍ତି ନା, ତାଙ୍କର ଟିକେ ଫୁଲେଇ ହେବାର ଗୁଣ ଅଧିକରୁ ଅଧିକ ତାପମାତ୍ରାରେ ବଢି ଯାଇଥାଏ। ଆଲୋ ହେଇ, ମୋର ତ ମନେ ପଡିଲା, ଆମେ ବି ଭଲେଣ୍ଟାରୀ ଗ୍ରୁପରେ ଥିଲୁ ବୋଧେ। ତ ମୁଁ ଏଠି ଗୋଟେ ବେଚ୍ ମାରି ଦଉଥିଲି, ନହେଲେ କେମିତି ଲୋକ ଜାଣିବେ ମୁଁ ବି ଗୋଟେ କାମିକା ପିଲା ବୋଲି। ଆଉ ଗୋଟେ କଥା ହଉଛି କି ଆମ କଲେଜରେ ନା ବହୁତ ଭଲ ପାଆନ୍ତି ମତେ, କାହିଁକି ନା କୌଣସି ବି କାମ ବତେଇଲେନି। ଲାଷ୍ଟକୁ ମୁଁ ବସିକି ଫଙ୍କସନ ଦେଖିବାରେ ଲାଗି ପଡିଲି। ଏଠି ପ୍ରତୀକ୍ଷା ମ୍ୟାଡାମ ଆମର welcome dance କରିକିନା ଷ୍ଟେଜ ପୁରା ଭାଙ୍ଗି ଦେଇକି ପଳେଇଲେ। ଫଙ୍କସନ ଆରମ୍ଭରୁ ଦୀପ ପ୍ରଜ୍ୱଳନ ହୁଏ ଜାଣିଥିବେ, ତ ଆମର ଏଠି ଚାଲିଥିଲା ଦୀପ ପ୍ରଜ୍ୱଳନ। ତ ଆମ ଫଙ୍କସନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଲେକ୍ଟର ସାର୍, ଯିଏକି ଆମ ଭଦ୍ରକରେ ଏବେ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ସାର୍। ସେ ଆସିକିନା ଆମ ଫଙ୍କସନରେ ଯୋଗ ଦେଇକି ଆମକୁ ନା ବହୁତ ଶିଖିବାର କଥା ଆମ ସହିତ ଆଲୋଚନା କଲେ। ତେବେ ତାଙ୍କଠାରୁ କିଛି ଶିଖିବା ସହିତ ଆମକୁ ବହୁତ ହି ଖୁସି ଲାଗିଲା। ତେବେ ମିଟିଂ ସରିଲା ପରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ଫଙ୍କସନ କୁ ଏନ୍ଜୟ କରୁ କରୁ ଆମକୁ ଭୋକ ବି ଲାଗି ଯାଇଥିଲା, ତ ଆମେ ଚାଲି ଯାଇଥିଲୁ ଖାଇବା ପାଇଁ। ଖାଇବାରେ ଆମର ହେଇଥିଲା ଭେଜ ବିରିୟାନୀ। ଏପଟରେ ଖାଉ ଖାଉ ସେପଟରେ ବସିକିନା ଡ୍ୟାନ୍ସ ଦେଖୁଥିଲୁ।
मजा आएगा ना भिड़ू।
ଏପଟରେ ଡ୍ୟାନ୍ସ ଦେଖୁ ଦେଖୁ ଆଉ ଏନ୍ଜୟ କରୁ କରୁ ଆମ ଖାଇବା ବି କମ୍ପ୍ଲିଟ ହେଇଯାଇଥିଲା। ଫଙ୍କସନ ସରିଲା ପରେ ସମସ୍ତେ ସମସ୍ତଙ୍କ ଘରକୁ ଫେରି ଯାଇଥିଲେ। I Hope କି ଆପଣମାନଙ୍କୁ ବ୍ଲଗ ଟି ଭଲ ଲାଗିଥିବ। ପାର୍ଟ 1 ବି ମୁଁ ଅପଲୋଡ କରିଥିଲି, ଯୋଉମାନେ ଦେଖିନାହାନ୍ତି ଯାଇକିନା ପ୍ରୋଫାଇଲରେ ଚେକ୍ କରିପାରିବେ। ଗଲାବେଳେ ସବସ୍କ୍ରାଇବ ଆଣ୍ଡ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। Bye guys.